ସକାଳେ ଠିକ୍ ଥିଲା, ରାତିରେ ଶୋଇଥିଲା। ଶୋଷ ଲାଗିବାରୁ ନାଳକୁ ଯାଇଥିଲା ପାଣି ପିଇବା ପାଇଁ। ଆଉ ଦର୍ଶକ ବନ୍ଧୁ, ସେ ନାଳରେ ପଡ଼ି ଚାଲିଗଲା ଜୀବନ। ହଁ ଆଜ୍ଞା, ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ପାଣି ପିଇବାକୁ ଯାଇ ଚାଲିଗଲା ଜୀବନ। ଛଟପଟ ହୋଇ ନାଳରେ ପଡ଼ି ମରିଗଲା ଦନ୍ତା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ରେଞ୍ଜ ଅନ୍ତର୍ଗତ ସଇଡ଼ା ଗ୍ରାମ ନିକଟ ଜଙ୍ଗଲରେ ଥିବା ଏକ ନାଳରୁ ଗୋଟିଏ ଦନ୍ତା ହାତୀର ମୃତଦେହକୁ ଉଦ୍ଧାର କରିଛି ପାଲଲହଡ଼ା ବନ ବିଭାଗ। ସୂଚନା ଅନୁଯାୟୀ, ଆଜି ଭୋର ସକାଳୁ ଏକ ନାଳ ଭିତରେ ଗୋଟିଏ ଦନ୍ତା ହାତୀର ମୃତଦେହକୁ ସଇଡ଼ା ଗ୍ରାମର କିଛି ଲୋକେ ଦେଖିବାକୁ ପାଇଥିଲେ। ପରେ ପାଲଲହଡ଼ା ବନ ବିଭାଗକୁ ସୂଚନା ଦେଇଥିଲେ। ପାଲଲହଡ଼ା ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମୃତ ଦନ୍ତା ହାତୀର ବୟସ 7ରୁ 8 ବର୍ଷ ହୋଇଥିବା ବେଳେ ନାଳକୁ ପାଣି ପିଇବାକୁ ଯାଇ ଖସି ପଡ଼ି ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ରେଞ୍ଜ ଅଧିକାରୀ କହିଛନ୍ତି। ଦେବଗଡ଼ ଡିଏଫ୍ଓ ଓ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ଟିମ୍ ଆସି ଏହାର ତଦନ୍ତ କରିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ରେଞ୍ଜ ଅଧିକାରୀ କହିଛନ୍ତି।
ନାଳରେ ସ୍ଲିପ୍ କରି ବୋଧେ ପାଣିରେ ପଡିଯାଇଛି, ଯାହା ଅନୁମାନ କରୁଛୁ ଉପରୁ ଆମେ ପୋଜିସନରୁ। ପାଣି ଭିତରେ ପଡିଯାଇଛି ଆଉ ଉଠି ପାରୁନି, ଯେତେବେଳେ ମରିଯାଇଛି। ଆଉ ଭୋର ଭୋର ବୋଧେ ମରିଛି ପଡିକି। ଆଉ ଆସୁଛନ୍ତି ସବୁ ୱାଇଲ୍ଡ ଲାଇଫ ଏକ୍ସପର୍ଟ ହେରିକା, ପୋଷ୍ଟମର୍ଟମ କଲେ ତାକୁ ସବୁ ଭୁବନେଶ୍ୱର ପଠାଯିବ ତାର ଇଏ ପାଇଁ। ତାପରେ ଜଣା ପଡିବ ପ୍ରକୃତରେ କଣ ଅସୁବିଧା ଥିଲା ହାତୀର, କାହିଁକି ମଲା।
ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।